ମେରେ ପୁଣି ଏକ ବାତ୍ୟା, ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଗତକାଲି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ପୂର୍ବ ଦିଗରେ ଗତି କରି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗର ଉପରେ ଏହାର ଅବସ୍ଥିତି ରହିଛି। ଏହା କ୍ରମଶଃ ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତାକାଲି ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ଉତ୍ତର ପୂର୍ବ ଦିଗରେ ଆଗକୁ ଗତି କରି ଆହୁରି ଶକ୍ତିଶାଳୀ ହେବ। 25 ତାରିଖ ସକାଳ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶକ୍ତିଶାଳୀ ହୋଇ ବାତ୍ୟାରେ ପରିଣତ ହୋଇଥିବ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ଦିଗରେ ଗତି କରିବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇ ବାଂଲାଦେଶ ଏବଂ ସଂଲଗ୍ନ ଉପକୂଳ ପଶ୍ଚିମବଙ୍ଗ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଜାରି ରହିବ। 26 ଓ 27 ତାରିଖରେ ଉତ୍ତର ଉପକୂଳ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 26 ତାରିଖରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏବଂ 27 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ତାହା ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଗତି କରିଛି ଏବଂ ଆଜି ସକାଳେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହାର ପ୍ରଭାବରେ ବର୍ତ୍ତମାନ ପବନର ବେଗ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହେଉଛି। ଏହା ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହାର ଉତ୍ତର ପୂର୍ବ ଦିଗକୁ ଗତି ଜାରି ରହିବ 25 ତାରିଖ ସକାଳ ପର୍ଯ୍ୟନ୍ତ। ତାପରେ ଏହାର ଗତି ଉତ୍ତର ଦିଗ ଆଡ଼କୁ ହେବ ଏବଂ ବାଂଲାଦେଶ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। 26 ତାରିଖ ସନ୍ଧ୍ୟା ବେଳକୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ବାଂଲାଦେଶ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ।
ସାର୍, ଓଡ଼ିଶା ପ୍ରତି ଆମେ ଯଦି ଦେଖିବା, ଲୋକଙ୍କୁ କେତେ ଆଶ୍ୱସ୍ତି ଆପଣ କରିପାରିବେ? ଓଡ଼ିଶା ପାଇଁ ଚିନ୍ତାର ବିଷୟ ନାହିଁ, ବର୍ଷା ହଉ, ପବନ ହଉ ବା ବାତ୍ୟା ହଉ।
ନାଇଁ, ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ ମୁଁ କହିବି ନାହିଁ। କାରଣ ଯେତେବେଳେ ଏଇ ବାତ୍ୟାଟି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇଥିବ, ସେତେବେଳେ ଆପଣ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ତାହା ଅଶାନ୍ତ ହେବ। ମାନେ ଅର୍ଥାତ୍ 25 ତାରିଖ ସନ୍ଧ୍ୟା ପାଖରୁ ଆପଣଙ୍କର ବାଲେଶ୍ୱର, ଭଦ୍ରକ ଇତ୍ୟାଦି ଜିଲ୍ଲାମାନଙ୍କ ପାଖରେ ଯେଉଁ ସମୁଦ୍ର ଅଛି ତାହା ଅଶାନ୍ତ ହେବାକୁ ଲାଗିବ। ଏହା ପୂର୍ବରୁ ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ହେବାକୁ ଲାଗିଛି। ଉତ୍ତର ବଙ୍ଗୋପସାଗର 25 ତାରିଖରୁ ଅଶାନ୍ତ ହେଇଯିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ଅଛନ୍ତି ଓଡ଼ିଶା ଉପକୂଳ ନିକଟରେ, ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ 27 ତାରିଖ ସକାଳ ଯାଏ। ଯେଉଁମାନେ ମଧ୍ୟ ସମୁଦ୍ର ଭିତରେ ଅଛନ୍ତି, ସେମାନେ ଇମିଡ଼ିଏଟଲି ଉପକୂଳକୁ ଫେରି ଆସିବା ଉଚିତ। ଏହା ସହିତ ସମ୍ଭାବନା ରହିଛି ଯେ ଯେଉଁ ବାଲେଶ୍ୱର ହେଲା କି ଭଦ୍ରକ ହେଲା କି ମୟୂରଭଞ୍ଜ ହେଲା, ଏସବୁ ଜିଲ୍ଲାମାନଙ୍କରେ 26 ତାରିଖରେ ସାଧାରଣରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
25 ତାରିଖରେ ଯେମିତି ଆମର ଭୋଟିଂ ଅଛି, ଭୋଟିଂ ପ୍ରଭାବିତ ହବ କି ଓଡ଼ିଶା?
ନାଇଁ, 25 ତାରିଖରେ ଯେଉଁ ଭୋଟିଂ ରହିଛି, ଓଡ଼ିଶାରେ ଅଛି, ୱେଷ୍ଟବେଙ୍ଗଲରେ ମଧ୍ୟ ରହିଛି, ସେଥିରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ସେତେବେଳେ ବାତ୍ୟାଟି ଉପକୂଳଠାରୁ ବହୁତ ଦୂରରେ ଥିବ ସମୁଦ୍ର ମଧ୍ୟରେ, କିନ୍ତୁ ଏହାର କୌଣସି ପ୍ରଭାବ ଉପକୂଳ ଅଞ୍ଚଳରେ ମଧ୍ୟ ପଡ଼ିବ ନାହିଁ।